ମୟୂରଭଞ୍ଜ ଉଦଳା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିସ ଗାଡ଼ିକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଜଣେ ହୋମଗାର୍ଡ ମୃତ, 5 ଜଣ ଆହତ। ଗୁରୁତର ଆଇଆଇସି ଓ ଗାଡ଼ି ଡ୍ରାଇଭରକୁ କଟକ ମେଡିକାଲକୁ ସ୍ଥାନାନ୍ତର। ରାସ୍ତା କଡ଼ରେ ଗାଡ଼ି ରଖି ପୋଲିସ ଚେକିଂ କରୁଥିବା ବେଳେ ହୋଇଛି ଦୁର୍ଘଟଣା। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆଜି ଦ୍ୱାଦଶ ଦିନ। ଆଜି ମଧ୍ୟ ଗୃହରେ ଉଠିପାରେ ସୁଭଦ୍ରା ପ୍ରସଙ୍ଗ। ଯୋଜନାରେ ସବୁ ମହିଳାଙ୍କୁ ସାମିଲ ଦାବି କରୁଛନ୍ତି ବିରୋଧୀ। ଶୂନ୍ୟକାଳରେ ଉଠିପାରେ ମଦ ମୃତ୍ୟୁ ପ୍ରସଙ୍ଗ। ଅପରାହ୍ନରେ ଇସ୍ପାତ ଓ ଖଣି ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର। 10 ଦିନରେ ଦୁଷ୍କର୍ମକାରୀ ହେବ ଦୋଷୀ ସାବ୍ୟସ୍ତ, କରାଯିବ ମୃତ୍ୟୁଦଣ୍ଡ ବ୍ୟବସ୍ଥା। ଆଜି ପଶ୍ଚିମବଙ୍ଗ ବିଧାନସଭାରେ ଆସିବ ନୂଆ ବିଲ୍। ବିଜେପିର ସମର୍ଥନ ଘୋଷଣା। ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଯିବ ବିଲ୍। ଏବେ ବି ମମତାଙ୍କ ଇସ୍ତଫା ଦାବିରେ ବିଜେପିର ବିରୋଧ ପ୍ରଦର୍ଶନ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଦୁର୍ନୀତି ମାମଲାରେ ସନ୍ଦୀପକୁ ଗିରଫ କଲା ସିବିଆଇ। ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ବିବାଦକୁ ଆସିଥିଲେ ସନ୍ଦୀପ। ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ। ଆର୍ଥିକ ଅନିୟମିତତାର ବି ଚାଲିଛି ଖୋଳତାଡ଼। କାୟା ବଢ଼ାଇଲାଣି ଡେଙ୍ଗୁ, ଘରେ ଘରେ ଜ୍ୱର। ବାଲେଶ୍ୱର, ଭୋଗରାଇ ଓ ଖଇରାରେ ସଙ୍ଗୀନ ସ୍ଥିତି। ବିପର୍ଯ୍ୟସ୍ତ ପରିମଳ ଅବସ୍ଥା। ରାସ୍ତା ଓ ଘର ସାମ୍ନାରେ ଜମୁଛି ପାଣି। ବୁଲୁନି ମଶା ଧୂଆଁ ଗାଡ଼ି, ମିଳୁନି ମଶାରୀ। ହସ୍ପିଟାଲରେ ବି ଠିକ୍ରେ ଟେଷ୍ଟ ହେଉନଥିବା ଅଭିଯୋଗ। ଆସନ୍ତା 2 ଦିନ ଓଡ଼ିଶାରେ ନାହିଁ ବଡ଼ ବର୍ଷା। କାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 5ରୁ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ସମ୍ଭାବନା। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ବେହାଲ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ବନ୍ୟାରେ 30ରୁ ଅଧିକ ମୃତ। ଆଜି ସପ୍ତପୁରୀ ଅମାବାସ୍ୟା। ମହାପ୍ରଭୁଙ୍କ ନିକଟରେ ଲାଗି ହେବ ସପ୍ତପୁରୀ ଭୋଗ। ଠାକୁରଙ୍କ ଅବକାଶ ସରିବା ପରେ ବେଶ ନୀତି। ସକାଳ ଧୂପ ସହିତ ରୋଷଘରୁ ଆସିବ ସାତପୁରୀ ଭୋଗ। ଗତକାଲି ଆଲାମଚଣ୍ଡୀ ମନ୍ଦିରରୁ ଆସିଥିଲା ତାଳ।